ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ ଥିବା ମା ପ୍ରଗଳା ପୀଠ ଗାଁ ଲୋକମାନଙ୍କର ଆରାଧ୍ୟ ଦେବୀ ଅଟନ୍ତି। ତେବେ ରାଜ୍ୟ ସରକାର ଏହି ପ୍ରଗଳା ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। କିନ୍ତୁ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ କି ପାଣିର ସୁବିଧା ମଧ୍ୟ ନାହିଁ। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ନୂଆ ବର୍ଷକୁ ଉପଭୋଗ କରିବା ପାଇଁ ପ୍ରବଳ ଲୋକମାନଙ୍କର ଗହଳି ଲାଗିଥାଏ।
ଆପଣଙ୍କ ନାଁଟା କ'ଣ?
ବିଚିତ୍ରାନନ୍ଦ ପଣ୍ଡା।
ଆଚ୍ଛା, କ'ଣ କହିବେ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଉପରେ?
ଆମେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛୁ 2019କୁ। ତେଣୁ ଆମେ ଏଠିକି ଗୋଟେ ବଣଭୋଜି କରିବା ପାଇଁ ଆସିଥିଲୁ ମା ପ୍ରଗଳାଙ୍କ ପୀଠକୁ। ଦେଖୁଛୁ ଯେ ମା ପ୍ରଗଳାଙ୍କ ପୀଠ ବର୍ତ୍ତମାନ ଉନ୍ନତିକୁ ଛାଡ଼ି ଦେଇ ଅବନତି ଆଡ଼କୁ ଗତି କରୁଛି। ରାସ୍ତାଘାଟର ସୁବିଧା ନାହିଁ, ପାଣିର ଟିକିଏ ସୁବିଧା ନାହିଁ। ତେଣୁ ସରକାରଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଏ ଉକ୍ତ ପୀଠର ଟିକେ ଉନ୍ନତି କେମିତି କରନ୍ତୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ପାୟଲ ସାହୁ।
ଆଚ୍ଛା, କୁଆଡ଼େ ଆସିଥିଲେ ଆପଣ?
ଆମେ ପ୍ରଗଳା ପୀଠକୁ ଭୋଜି କରି ଆସିଥିଲୁ।
ଆଚ୍ଛା, କ'ଣ କହିବେ ଏଇ ଯୋଉ ପ୍ରଗଳାଙ୍କ ଉପରେ?
ସରକାର ଆମ ଜାଗାର ମାନେ ଉନ୍ନତି ଘଟିବା ବଦଳରେ ଦିନକୁ ଦିନ ଆମ ଜାଗାଟା ତଳକୁ ଯିବାକୁ ଲାଗିଛି। ସେ ଉନ୍ନତି ହେବା ବଦଳରେ ସେ ତଳକୁ ଯିବାକୁ ଲାଗିଛି। ତେଣୁ ଆମ ଜାଗା ମାନଙ୍କରେ ଏମିତି ପିକନିକ୍ ସ୍ପଟ୍ ଭଳିଆ କିଛି ନାହିଁ। ତେଣୁ ମୁଁ ଚାହୁଁଛି, ସରକାରଙ୍କଠୁ ଏହିଆ ଦାବି କରୁଛି ଯେ ଆମ ଏଇ ସ୍ଥାନକୁ ଟିକେ ଉପରକୁ ନେବାକୁ, ଟିକେ ଉନ୍ନତି କରିବାକୁ ଟିକେ ଚେଷ୍ଟା କରନ୍ତୁ।
Thank you.
ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ଏହାକୁ ଠିକ୍ ବାଟରେ ଖର୍ଚ୍ଚ କରାଯାଉ ନାହିଁ। ଠିକାଦାର ଓ ଯନ୍ତ୍ରୀ ମିଳିମିଶି ଏହି ପାଣ୍ଠିକୁ ହଡ଼ପ କରିବାରେ ବ୍ୟସ୍ତ। ଏହି ପ୍ରଗଳା ପୀଠରେ ବିଭିନ୍ନ ରାଜନୈତିକ ଦଳ କାନ୍ଥ ଓ ବାଡ଼ରେ ନିଜ ଚିହ୍ନ ଓ ନାମକୁ ଲେଖିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ତୁରନ୍ତ ଲିଭାଇବା ଓ ପର୍ଯ୍ୟଟନ ଲାଗି ସମସ୍ତ ପ୍ରକାର ସୁବିଧା କରିବା ଲାଗି ପର୍ଯ୍ୟଟକମାନେ ଦାବି କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ପ୍ରିୟରଞ୍ଜନ ଶତପଥୀ।
ଆଚ୍ଛା, କ'ଣ କହିବେ ପ୍ରଗଳାଙ୍କର ବିକାଶ ଦିଗରେ?
ନରସିଂହପୁର ବ୍ଲକର ପ୍ରଗଳା ପୀଠରେ ଉନ୍ନତି ବଦଳରେ ଦିନକୁ ଦିନ ଅବନତି ଘଟି ଆସୁଛି। ସରକାରଙ୍କର ଏଇଠି ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବାରୁ କିନ୍ତୁ ସେ ଦିନକୁ ଦିନ ଅବନତିକୁ ଘଟି ଚାଲିଛି। କିନ୍ତୁ ଆମର ସରକାରଙ୍କ ପାଖରେ ଦାବି ଅଛି ଯେ ଏଇଟାକୁ ଉନ୍ନତି କରାଯାଉ। ଏହା ଆମର ନରସିଂହପୁର ଲୋକଙ୍କର ଦାବି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।